ବାତ୍ୟା ଦାନା ମୁକାବିଲା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କହିଲେ, ପ୍ରଭାବିତ ଅଞ୍ଚଳରୁ ସ୍ଥାନାନ୍ତର ହେଲେଣି 3 ଲକ୍ଷ। ଗାଁ ଗାଁରେ ଚାଲିଛି 24 ଘଣ୍ଟିଆ ପାଟ୍ରୋଲିଂ। ପ୍ରଧାନମନ୍ତ୍ରୀ କଥା ହୋଇ ସବୁ ପ୍ରକାର ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିବା ନେଇ ଦେଲେ ସୂଚନା। ଦାଉ ଦେଖାଇଲାଣି ଭୀଷଣ ବାତ୍ୟା ଦାନା। ଓଡ଼ିଶା ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ଭିତରେ ଲ୍ୟାଣ୍ଡଫଲ୍। ଭିତରକନିକା, ଧାମରା ପାଖରେ କରିବ ଉପକୂଳ ଅତିକ୍ରମ। ବାତ୍ୟାର ଆଖି ରହିବନି କହିଲେ ଆଇଏମ୍ଡି ଡିଜି। ବାତ୍ୟା ପାଖେଇବା ସହିତ ବଢୁଛି ପବନର ବେଗ। ବାଲେଶ୍ୱର ବସ୍ତା, ବେତନଟି, ମହାକାଳପଡ଼ାରେ ଭାଙ୍ଗିଲା ଗଛ। ତୁରନ୍ତ ଗଛ କାଟି ରାସ୍ତା ଅବରୋଧ ହଟାଇଲେ ଅଗ୍ନିଶମ ବାହିନୀ। ସେପଟେ କୋଣାର୍କ ଅସ୍ତରଙ୍ଗରେ ବି ଉପୁଡ଼ିଲା ଆଉ ଭାଙ୍ଗିଲା ଗଛ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀର ଆକ୍ସନ। ସବୁଠି ତୟାର ଓଡ୍ରାଫ, ଏନ୍ଡିଆର୍ଏଫ୍। ଅଶାନ୍ତ ହେଲାଣି ସମୁଦ୍ର। ଭିତରକନିକାରେ ବୁଡ଼ିଲାଣି ହେନ୍ତାଳ ବନ। କୂଳ ଲଙ୍ଘିବା ସହିତ ମାଡ଼ି ଆସୁଛି ସମୁଦ୍ର। ବଡ଼ ଜୁଆର ଆସିବା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦ୍ରାପଡ଼ାଠାରୁ ବାଲେଶ୍ୱର ଉପକୂଳ ସମୁଦ୍ରରେ ସାଧାରଣଠାରୁ ଆହୁରି 2 ମିଟର ଉଚ୍ଚରେ ଆସିବ ଜୁଆର। ସର୍ବାଧିକ ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଜୋରସୋରରେ ଚାଲିଛି ସ୍ଥାନାନ୍ତର କାର୍ଯ୍ୟ। ରୋଗୀ, ବରିଷ୍ଠ ନାଗରିକଙ୍କୁ ଷ୍ଟ୍ରେଚରରେ ବୋହି ବାତ୍ୟା ଆଶ୍ରୟସ୍ଥଳକୁ ଆଣୁଛି ପ୍ରଶାସନ। ଲୋକଙ୍କୁ ବୁଝାଇ ସୁଝାଇ ଚାଲିଛି ସ୍ଥାନାନ୍ତରଣ। ଦାନା ପ୍ରଭାବରେ ଉପକୂଳ ଜିଲ୍ଲାରେ ବଢୁଛି ବର୍ଷାର ପରିମାଣ ଏବଂ କାଲି ପର୍ଯ୍ୟନ୍ତ 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ଧାମରା, କେନ୍ଦ୍ରାପଡ଼ା, ଭିତରକନିକା, ବାଲେଶ୍ୱରରେ ବର୍ଷା ଜାରି। ଏବେ ସୁଦ୍ଧା ପାରାଦୀପରେ ସର୍ବାଧିକ 62.9 ମିଲିମିଟର ବର୍ଷା ରେକର୍ଡ। ବାତ୍ୟା ଦାନା ପାଖେଇବା ସହିତ ଉପକୂଳରେ ବଢିଲାଣି ପବନର ବେଗ। ଲ୍ୟାଣ୍ଡଫଲ୍ ବେଳେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବୋହିବା ନେଇ ପାଣିପାଗ ବିଭାଗର ଆକଳନ। ସତର୍କ ଆଉ ସୁରକ୍ଷିତ ସ୍ଥାନରେ ରହିବାକୁ ପ୍ରଭାବିତ ହେବାକୁ ଥିବା ଅଞ୍ଚଳବାସୀଙ୍କୁ ପରାମର୍ଶ।